5 ଲକ୍ଷ ଟଙ୍କାର ଧଳା ଜହର ଜବତ, ଦୁଇ ଅଟକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଦୟପୁର ଅଞ୍ଚଳରୁ ଦୁଇ ଧଳା ଜହର ବେପାରୀଙ୍କୁ ଇଲେକ୍ଟ୍ରି ପୋଲରେ ବାନ୍ଧି ନିସ୍ତୁକ ମାଡ଼ ମାରି ପୋଲିସକୁ ଖବର ଦେଲେ ସ୍ଥାନୀୟ ବାସିନ୍ଦା। ସୂଚନା ଅନୁଯାୟୀ, ପୂର୍ବାହ୍ନ 9 ଘଟିକା ସମୟରେ ପଶ୍ଚିମବଙ୍ଗ ଦୀଘା ଥାନା ପିଲାମୁଣ୍ଡା ଗ୍ରାମର ଦେବୁ ସିଟ୍, ଦୀପୁ ସିଟ୍ ନାମକ ଦୁଇ ଯୁବକ ଏକ ଟାଟା ମେଜିକ୍ ଯୋଗେ ଓଡ଼ିଶା ସୀମାନ୍ତ ଉଦୟପୁରକୁ ଆସି ଧଳା ଜହର ବିକ୍ରି କରୁଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଦୁଇ ଯୁବକଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରି ପୋଲିସକୁ ଖବର ଦେଇଥିଲେ। ତେବେ ସେମାନଙ୍କ ପାଖରୁ 18ଟି ଧଳା ଜହର ପ୍ୟାକେଟ୍ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଧଳା ଜହର ସହ କାର୍ ମଧ୍ୟ ଜବତ ହୋଇଛି।
ଘର କେଠି? ଏଇଠି ବାନ୍ଧୁଛନ୍ତି କେନ ମାନେ?
ଇଏ ବିକୁଥିଲେ।
କିସ?
ବିକୁଥିଲେ କହୁଛି, ଖାଇବା ଜଣ ଆଣିଥିଲେ, ଧରିଥିଲେ।
କିସ ଆଣିଥିଲେ ଖାଇବା ପାଇଁ?
BS।
BS କିସ?
ମୁଁ ଜାଣେନି।
ହଁ।
ମୁଁ ଜାଣେନି, ମୁଁ ଖାଇ ମୁଁ ଏତେ
ତୁମେ ଜାଣ ସେଟା କିସ? କେତେ ଗ୍ରାମ?
5 ପିସ୍ ଆଣିଛି।
5 ପିସ୍ କାଇଁ?
5 ପିସ୍।
10, 15, 5 ପିସ୍ ନା 10।
ଖାଇବା ଜন্য।
ବ୍ରାଉନ୍ ସୁନା ଆଣିଲ କେଠୁ?
କମଳଦା।
କାହା ପାଖରୁ?
କମଳଦା, ଯେ ଧାନ କୁଟା ମେସିନ୍।
ସେ କିଏ? ତା ସେ କିଏ?
ତା ନାମ ଜାଣେ।
ତା ନାଁ ଜାଣନି? ତୁମେ ବେପାର କରୁଛ, ଆଣୁଛ, ତା ନାଁ ଜାଣୁନ?
ବେପାର କାହିଁ କରୁଛେ, ଖାଇବା ପାଇଁ ଆଣୁଛେ।
ଖାଇବା ପାଇଁ ଆଣୁଛ ତ ଖାଇବା ପାଇଁ ଏଠି ଖାଉଛ କ'ଣ ପାଇଁ? ତମ ଘର କୋଉଠି?
ମୁଁ ତ ଆସିଲି।
ତମ ଘର କୋଉଠି?
ଦୀଘା ମଙ୍ଗଳ।
ଦୀଘା ମଙ୍ଗଳ। ଏଠି କ'ଣ ପାଇଁ ଧର?
ବାଜାର କରିତେ ଆସିଥିଲି ମୁଁ।
କେତେ ଗ୍ରାମ ତମ ନେଇଛି? କେତେ ପ୍ୟାକେଟ୍?
5 ପିସ୍ ନା 6 ପିସ୍ ପାଇଛି।
ଆମେ ମାର୍କେଟକୁ ଯାଇଥିଲୁ। ମାର୍କେଟରେ ଆସିବାକୁ ଦେଖିଲେ ସିଏ BS ବିକ୍ରି କରୁଛୁ। କାକା ଆଣିତେ ଯିବା ପାଇଁ ଯାଇଥିଲେ ପଇସା କାଢ଼ିବାକୁ। ତାକୁ ଯେତେବେଳେ ଆମେ ଧରିଲୁ, ଦେଖିବାକୁ ତା ପକେଟରେ BS ବାହାରିଲା। ଏଇ BS ବାହାରିଛି, ବ୍ରାଉନ୍ ସୁଗାର ବାହାରିଛି। ତାକୁ ଆମେ ଗାଁ ଲୋକଙ୍କୁ ଡାକିକି ଗାଁ ଲୋକଙ୍କୁ ବାନ୍ଧି ପକେଇଛୁ। ତାକୁ କିଛି ଚାଲାଣ କରିକି ତାକୁ କୋର୍ଟ ଚାଲାଣ ହେଇଯାଉ।
ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।